ମୋ ଝିଅ ଦିବ୍ୟାଶ୍ରୀ ପୁରା ଖାଇବ ବୋଲି ରେଡ଼ି ହେଇଗଲାଣି। ଦେଖନ୍ତୁ ତା ଖାଇବାଟା, ଦେଖନ୍ତୁ କେମିତି। ପୁରା ମାମା ଖୁଆଇଦେବ, ମୁଁ ତ ହାତ ହେବିନି, ମୁଁ ଖାଉଛି ନା। ହଁ, ଲେଗ୍ ପିସ୍ କେମିତି ସେ ଟାଣି ଟାଣି କରି ଖାଉଛି ଆଉ କହୁଛି ବୋବାଲ ହେଇଛି, ମସ୍ତ ହେଇଛି ନା କେମିତି ହେଇଛି କହୁନୁ। ମାମା ଖୁଆଇବ ର। ଦେଖନ୍ତୁ କେମିତି ସେ ଚିକେନ୍ ଖାଉଛି ଆଉ କହୁଛି ମସ୍ତ ହେଇଛି ବୋଲି। ଫ୍ରେଣ୍ଡସ୍, ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଚିକେନ୍ ଆଉ ରୁଟି ଖାଉଛନ୍ତି ଆମର ଦିବ୍ୟାଶ୍ରୀ, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଆମେଜିଂ ହେଇଛି ସେ ଭିଡ଼ିଓ। ଆଉ ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି ମୋର ଚ୍ୟାନେଲକୁ, ବହୁତ ବହୁତ କୃତଜ୍ଞ, ମାନେ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। କାହିଁକି ନା ଯେଉଁ ପୁରୀ ସି ବିଚ୍ ଉପରେ ମୁଁ ଯେଉଁ ଭିଡ଼ିଓ କରିଥିଲି, ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ। ପୁରୀ ସି ବିଚ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା, ବହୁତ ଭ୍ୟୁ ଆସିଥିଲା। ପାଖାପାଖି ଯଦି ଦେଖିବାକୁ ଗଲେ ସେଇ ଗୋଟେ ଦିନ ଭିତରେ ସେଇଟା 1500 ଭଳିଆ ଭ୍ୟୁ ଆସିଛି। ତ ବହୁତ ଆମେଜିଂ ଥିଲା ସେ ଭିଡ଼ିଓ। ଆପଣମାନଙ୍କର ଯେଉଁଭଳି ଭଲ ପାଇବା, କମେଣ୍ଟ, ଲାଇକ୍, ସେୟାର ଏଇସବୁ ଜିନିଷ ପାଇଁ ଆଜି ମୁଁ ସେ ରେଜଲ୍ଟ ପାଇଛି। ଆଉ ମୋର ଏଇଟା ଫାଷ୍ଟ ଭିଡ଼ିଓ ଥିଲା ଭାଇରାଲ୍ ହେବାରେ। ତ ଆଉ ବହୁତ ସାରା ଜିନିଷ ଅଛି ବାକି। ତ ଆପଣଙ୍କ ଆଶୀର୍ବାଦରେ ମୁଁ ଏମିତି ଆଗକୁ ଆଗକୁ ଯିବି। ଏଇଟା କେବଳ ସମ୍ଭବ ହେଇପାରିଛି କେବଳ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ, ଅଦରୱାଇଜ୍ ମୁଁ କେଉଁଠି ବି ନଥାନ୍ତି। ଆଉ ମୁଁ କେଉଁଠୁ ମୁଁ ଧନ୍ୟବାଦ ଜଣେଇବି, କେମିତି ଧନ୍ୟବାଦ ଜଣେଇବି, ମୁଁ ଜାଣି ବି ପାରୁନି। ଆପଣମାନଙ୍କ ପାଖରେ ମୁଁ ଚିରକୃତଜ୍ଞ ସହୃଦୟ ସହିତ ମୁଁ ଆପଣଙ୍କୁ କହୁଛି। ଆଉ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ, ଦୀପକ ଶୁଭଶ୍ରୀ ବ୍ଲଗ୍କୁ। ତ thank you, thank you. ଚାଲନ୍ତୁ ଦେଖିବା କେମିତି ଦିବ୍ୟାଶ୍ରୀ କେମିତି ଚିକେନ୍ ଆଉ ରୁଟି ଖାଉଛନ୍ତି। ଦେଖନ୍ତୁ, ମୁଁ ତ ପୁରା ରୁଟି ଆଳୁ ଭର୍ତ୍ତା ଟିକେ ଖାଉଛି। ଏଠି ମୋ ଝିଅ ରୁଟି ଆଉ ଚିକେନ୍ ଆଣିଲାଣି, ଚିଲି ଚିକେନ୍। ଘି ଟିକେ ଲଗେଇ ଖାଉଛି। ପୁରା ଫୁଲି ଭେଜିଟେରିଆନ୍ ପାଲଟି ଯାଇଛି ମୁଁ। ମୋ ଝିଅ ଦିବ୍ୟାଶ୍ରୀ ପୁରା ଖାଇବ ବୋଲି ରେଡ଼ି ହେଇଗଲାଣି। ଦେଖନ୍ତୁ ତା ଖାଇବାଟା, ଦେଖନ୍ତୁ କେମିତି। ପୁରା ମାମା ଖୁଆଇଦେବ, ମୁଁ ତ ହାତ ହେବିନି, ମୁଁ ଖାଉଛି ନା। ହଁ, ଲେଗ୍ ପିସ୍ କେମିତି ସେ ଟାଣି ଟାଣି କରି ଖାଉଛି ଆଉ କହୁଛି ବୋବାଲ ହେଇଛି, ମସ୍ତ ହେଇଛି ନା କେମିତି ହେଇଛି କହୁନୁ। ମାମା ଖୁଆଇବ ର। ଦେଖନ୍ତୁ କେମିତି ସେ ଚିକେନ୍ ଖାଉଛି ଆଉ କହୁଛି ମସ୍ତ ହେଇଛି ବୋଲି। ଦେଖନ୍ତୁ କେମିତି ମୋର ଛୋଟ ଝିଅ ଦେବାଂଶୀ ଭାରି ଚାଲାକ। ଦେଖନ୍ତୁ ତା ହାତରେ ଯେମିତି ଚାମଚ ପଡ଼ିଛି, ସେ ପୁରା ଏଇ ଦୂରେଇ ଯାଉଛି, କାଳେ ଛଡ଼େଇ ନେଇଯିବି ବୋଲି ଚାମଚ। ମୋ ବଡ଼ ଝିଅ ଦିବ୍ୟାଶ୍ରୀ ତାକୁ ଗୋଡ଼ଉଛି। ଦେଖନ୍ତୁ କେମିତି ସେ ଗୋଟେ ପ୍ଲାଷ୍ଟିକ୍ ଚାମଚକୁ ଧରିକିନା କେମିତି ଯାଉଛି, ଭାରି ଦୁଷ୍ଟ ହେଉଛି। ଏପଟେ ବଡ଼ ଝିଅ ମୋର ଦିବ୍ୟାଶ୍ରୀ ବହୁତ ଦୁଷ୍ଟ ହେଉଛି। ତାର ହାତ ଖୋଲିଲା ପରେ ବହୁତ ଦୁଷ୍ଟ, ମାନେ ଏତେ ଦୁଷ୍ଟ ଯେ ଇମାଜିନ୍ ବାହାରେ। ଚାଲିଛି। ଦେଖନ୍ତୁ ଗୋଲ ଗୋଲ ରୁଟି, ରୁଟି ସାଙ୍ଗକୁ ଏଇଟା ପୁରା ପ୍ରିପେୟାର ରୁଟି। ଏବେ ଏଇଟା ଆଉ ତାୱାରେ ପଡ଼ୁଛି ରୁଟି। ଓଲଟେଇଲ, ବାସ୍, ବହୁତ ବଢ଼ିଆ ସେ ବନାଉଛନ୍ତି ରୁଟି ଶୁଭଶ୍ରୀ। ତାପରେ ରୁଟି ସେକା ବି ହେଉଛି, ଫୁଲୁଛି ଦେଖନ୍ତୁ କେମିତି। ଦେଖନ୍ତୁ ଚିଲି ଚିକେନ୍, ୱା ମସ୍ତ ହେଇଥିବ ନିଶ୍ଚିତ। ମୁଁ ତ ଖାଉନି, ମୁଁ ତ ଭେଜିଟେରିଆନ୍ ହେଇଛି, ଏଇମାନେ ହିଁ ଖାଇବେ, ସେଥିପାଇଁ ନିଜେ ନିଜେ ସବୁ ବନେଇଛନ୍ତି। ଆଜି ପୁରା ବହୁତ ବଢ଼ିଆ ସେ ଦେଖାଯାଉଛି। ଆପଣମାନେ ମାନେ ହୋଟେଲରେ ଯେମିତି ଏମିତି ବି ହେଉନଥିବ। ଆଉ ସବୁ ଲେଗ୍ ପିସ୍ ଗୁଡ଼ାକ ହିଁ ଅଣାଯାଇଛି। ଦେଖନ୍ତୁ ବହୁତ ବଢ଼ିଆ ତାର କଲର୍, ଗ୍ରେଭିର କଲର୍ ଦେଖନ୍ତୁ କେମିତି। ଚିଲି ଚିକେନ୍ ହେଇଛି, ଟିକେ କି ଅଳ୍ପ ଟିକେ ଟିକେ ପୁରା ସେମି ଗ୍ରେଭି ଟାଇପ୍ର ରଖାହେଇଛି ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବୋବାଲ ହେଇଛି, ଆପଣମାନେ ଇମାଜିନ୍ କରିପାରିବେ ନା। ଆଉ ଯେଉଁମାନେ ଚିକେନ୍ ଖାଉଥିବେ, ଚିଲି ଚିକେନ୍, ସେମାନଙ୍କୁ କେମିତି ଲାଗେ କମେଣ୍ଟ କରିବାକୁ ଭୁଲିବେନି କମେଣ୍ଟ ବକ୍ସରେ। ଆଉ ବହୁତ ବଢ଼ିଆ ହେଇଛି, ଆପଣମାନେ ଇମାଜିନ୍ କରିପାରିବେନି ଏମିତି ହେଇଛି। ଖାଇଲା ବେଳେ କିଛି ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି, ତାର ସେୟାର କରିବି। ଦେଖନ୍ତୁ କେମିତି ମୋର ଛୋଟ ଝିଅ ଦେବାଂଶୀ ଖାଉଛି, ବହୁତ ବଢ଼ିଆ ସେ ଖାଉଛି ସେ। ଆଉ ଭାରି ଦୁଷ୍ଟ କିନ୍ତୁ ହେଉଛି। ଦେଖନ୍ତୁ, ମାନେ ମୁହଁ ଫୁହଁ ବୁଲେଇ ଦେଉଛି। ଏଇ ଖା, ମାଡ଼ ହବ ନହେଲେ ବହୁତ ଜୋର। ନାଇଁ। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି ହାତ ଖୋଲା ହେଲା ପରେ। ଆମର ଦିବ୍ୟାଶ୍ରୀ, ଡ୍ୟାନ୍ସ କର, ଡ୍ୟାନ୍ସ କର। ତା ସାନ ଭଉଣୀ ଦେବାଂଶୀ କେମିତି ଖାଇବ, ସେଥିପାଇଁ ସେ ଡ୍ୟାନ୍ସ କରୁଛି। ଦେଖନ୍ତୁ, ଇଏ ଏପଟେ ଅନେଇଛି। ଡ୍ୟାନ୍ସ କର, ଡ୍ୟାନ୍ସ, ଡ୍ୟାନ୍ସ, ଜୋରସେ ଜୋରସେ। ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା। ଯା। ଦେଖନ୍ତୁ କେମିତି ମୋର ଝିଅ ଦିବ୍ୟାଶ୍ରୀ କେମିତି ଡ୍ୟାନ୍ସ କରୁଛି ବାପା ସହିତ। ବହୁତ ବଢ଼ିଆ ସେ ଡ୍ୟାନ୍ସ କରୁଛି। ଆଉ ସେପଟେ ମୋ ଛୁଆ କାନ୍ଦୁଛି ବୋଲି ତା ପାଇଁ ଡ୍ୟାନ୍ସ କରାହେଉଛି ସ୍ପେଶିଆଲି, ତ ସିଏ ଯାହାଫଳରେ ଆମକୁ ଦେଖିକିନା ଖାଇବ ବୋଲି। ଦେଖନ୍ତୁ କେମିତି ଡ୍ୟାନ୍ସ, ଆଉ ଡ୍ୟାନ୍ସ କେମିତି ଲାଗିଲା ଦିବ୍ୟାଶ୍ରୀର, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ସେ ଡ୍ୟାନ୍ସ କରୁଛି। ଆଉ ତାର ହାତ ବି ଏବେ ଖୋଲା ହେଇଯାଇଛି, ଯେହେତୁ ଆଗରୁ ଟିକେ ହାତ ବନ୍ଧା ହେଇଥିଲା, ସେ ଡରୁଥିଲା। ଏବେ ଆଉ ସେ କିଛି ଡରିବାର ହିଁ ନାହିଁ। ବହୁତ ବଢ଼ିଆ ସେ ନାଚୁଛି, କେତେ ଖୁସି ଅଛି ଆପଣମାନେ ଦେଖିପାରୁଥିବେ। ଆଉ ଡ୍ୟାନ୍ସ କର, ଡ୍ୟାନ୍ସ କର, ଦର୍ଶକ ବନ୍ଧୁ ଦେଖେଇ ଦିଅ ଡ୍ୟାନ୍ସ କେମିତି। ତମେ ପୁରୁଣା ଯେମିତି ପୂର୍ବରୁ ଡ୍ୟାନ୍ସ କରୁଥିଲ, ସେମିତି ଏବେ ଡ୍ୟାନ୍ସ କରିପାରୁଛ। ଆଉ ବହୁତ ବଢ଼ିଆ ସେ ଦେଖନ୍ତୁ କେମିତି ହସୁଛନ୍ତି ମୋର ଗୁନି ଦିବ୍ୟାଶ୍ରୀ, ବହୁତ ବଢ଼ିଆ ସେ। ସେପଟେ ବସିଥିଲା, ଲାଷ୍ଟକୁ ଆସି ବାବା କୋଳରେ ବସିଛି। ସେପଟେ ମୁଁ ତାକୁ ଟିକେ ବିଗିଡ଼ିଲି, ମାରିଲି ବୋଲି ପୁରା ମୁହଁ ଓଳେଇକି ବସିଥିଲା। କେମିତି ଆକ୍ସନ୍ କରୁଛି ଆପଣମାନେ ଦେଖିପାରୁଥିବେ। ତା ହାତଟା ଭାଙ୍ଗିଛି, ତଥାପି ସିଏ ଦୁଷ୍ଟ ପରେ ଦୁଷ୍ଟ ହେଇ ଚାଲିଛି। ଯେତେ ମନା କଲେ ବି ସେ କିଛି ଶୁଣିବାର ନାହିଁ, ଯେତେ ମାଡ଼ ଖାଇଲେ ବି ସେ କିଛି ଶୁଣୁନି। ତୁ କିନ୍ତୁ ଦେଖେ, ଦେଖିକିନା ଚଳ, ନହେଲେ ହାତ ଫାତ ପୁଣି ଭାଙ୍ଗିବ, ଅସୁବିଧା ହେବ, ବୁଝିପାରିଲୁ? ଟୋଟାଲ୍ ସେ ହାତରେ ସେମିତି ଭାରି ଜିନିଷ କିଛି ଏବେ ଉଠାନି ମାସେ 2 ମାସ ଖଣ୍ଡେ। ତ ଖୋଲା ହେଇଗଲାଣି, ଭଲ ହେଇଯିବ ପୁରା। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଚିକେନ୍ ଆଉ ରୁଟି ଖାଇକିନା ସେ ପୁରା ଖୁସିରେ ଅଛି। ଦେଖନ୍ତୁ କେମିତି ହସୁଛି, ଖାଲି ଖିଲି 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 ହେଇ ହସୁଛି। ଶେଷରେ ମୋର ଛୋଟ ଗୁନୁ ବି ଶୋଇପଡ଼ିଲାଣି ସେପଟେ। ଆଉ ଇଏ ବି, ଆମେ ବି ଏବେ ଶୋଇବାକୁ ଯିବୁ। ନାଇଁ, ଶୋଇବା ନା ଶୋଇବା। Thank you. ଦେଖନ୍ତୁ, ଛୋଟ ଝିଅ ଦେବାଂଶୀ ଶୋଇପଡ଼ିଲାଣି ନିଦରେ। ଦେଖନ୍ତୁ ଆପଣ, ସେ ବହୁତ ଥକିଗଲାଣି, କାନ୍ଦୁଥିଲା, କାନ୍ଦି କାନ୍ଦି ସେ ଶୋଇଛି ଆଜି। ଆଉ କମ୍ ଖାଇଲା ଟିକେ ରାତିରେ, କାହିଁ ଭାରି ଚିଡ଼ଚିଡ଼ ହେଲା। ଦିବ୍ୟାଶ୍ରୀ ରୁଷିଥିଲେ, ମୁଁ ତାକୁ ଟାଣିକିନା ଆଣିଛି। କିଏ ହସୁଛନ୍ତି, କାହିଁକିନା ମୁଁ ଟିକେ ବିଗିଡ଼ି ଥିଲି ବୋଲି ସେ ଟିକେ ରାଗିଥିଲା। ରାଗିକି ସେପଟେ ସୋଫାରେ ବସିଥିଲା, ସେଥିପାଇଁ ମୁଁ ତାକୁ ଡାକି ଆଣିଛି। ଦେଖନ୍ତୁ କେମିତି ଫୁଲୁଛି ସେ। ବହୁତ ଭଲ ପିଲା, କିନ୍ତୁ କଥା ମାନୁନି ବେଳେବେଳେ। Thank you so much, thank you. ଆପଣମାନେ ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ମୋ ଚ୍ୟାନେଲକୁ। ମୋର ଯାହା ଯେତେ ସାରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କମେଣ୍ଟ ସ୍ପେଶିଆଲି କରିବାକୁ ଭୁଲିବେନି, କାହିଁକିନା କମେଣ୍ଟ, ଆପଣମାନଙ୍କ କମେଣ୍ଟ ମୋ ପାଇଁ ପୁରା ଆଶୀର୍ବାଦ। ଆଉ କେଉଁଠି କ'ଣ ଭୁଲ କରୁଛି, ମୁଁ ସେଟାକୁ ସୁଧାରି ନେବି। କମେଣ୍ଟ ମାଧ୍ୟମରେ ଆପଣ ଜଣାଇଲେ, ସୋ that ମୁଁ ଜାଣିପାରିବି କି ନୂଆ ଜାଗାକୁ ଯାଇକିନା ବ୍ଲଗ୍ କରିବାର ଅଛି କି ନୂଆ ଟପିକ୍ ଉପରେ କିଛି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ସେ ବିଷୟରେ ଜଣାଇଲେ ନିଶ୍ଚୟ ମୁଁ ତାକୁ ସେଇ ଜିନିଷଟାର କିଛି ସେୟାର କରିବାକୁ ମୁଁ ଟ୍ରାଏ କରିବି। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁ ପୁରୀ ସି ବିଚ୍ ଉପରେ ପୁରା ଆମେଜିଂ, ଆପଣମାନେ ଯେଉଁଭଳି ଦେଲେ ଭ୍ୟୁ, ତ ବହୁତ ବଢ଼ିଆ। ପାଖାପାଖି 1500 ଭ୍ୟୁ ଦେଇଛନ୍ତି ଗୋଟେ ଦିନରେ। ଦେଖାଯାଉ ସେ ଭିଡ଼ିଓ କେତେ ଜୋର ଭାଇରାଲ୍ ହେଉଛି। ମୋତେ ଲାଗୁଛି ସେଇଟା ଭାଇରାଲ୍ ହେଇଯିବ, ଆଉ ଆପଣମାନଙ୍କ ଆଶୀର୍ବାଦରେ ହିଁ ମୁଁ ସେ ଭିଡ଼ିଓକୁ ଭାଇରାଲ୍ କରିବି।
ଆଉ ଆପଣମାନେ ହିଁ ଏହାକୁ ଆଗକୁ ନେଉଛନ୍ତି, ମୁଁ ଖାଲି ଜଷ୍ଟ ମାଧ୍ୟମ। ତ ଏମିତି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଧୀରେ ଧୀରେ ମୋ ଚ୍ୟାନେଲକୁ ଗ୍ରୋ କରେ। ଆଉ ଆପଣମାନେ ଦେଖି ନିଅନ୍ତୁ, ଆପଣମାନେ ଯେଉଁ ରିଲେଟିଭ୍, ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଏସବୁଥିରେ ଆପଣମାନେ ସେୟାର କରିବାକୁ ଦୟାକରି ଭୁଲିବେନି। ତ ଏତିକି ହେଲ୍ପ ମୋତେ ଦରକାର ଆପଣମାନଙ୍କଠୁ। ଆଉ ମୁଁ ଆପଣମାନଙ୍କ ମନୋରଞ୍ଜନ ପାଇଁ କେଉଁଠିକି ଯାଇକିନି ବି ମୁଁ କିଛି ନୂଆ ନୂଆ ଭିଡ଼ିଓ ସେୟାର କରିପାରିବି ଆପଣମାନଙ୍କ ସହିତ। ଆଉ ଏତିକି, ଆଉ ବହୁତ ବହୁତ ଧନ୍ୟବାଦ। ମୁଁ ପୁରା ସହୃଦୟ ସହିତ ଆପଣମାନଙ୍କୁ କହୁଛି। ଆଉ ଆପଣ ଯେଉଁଭଳି ଭଲ ପାଇବା ମୁଁ କେବେ ବି ଭୁଲି ପାରିବିନି, କାହିଁକିନା ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା ଯେଉଁଥିରେ କି ଆପଣ 1500 ପାଖାପାଖି ଭ୍ୟୁ ଦେଇଛନ୍ତି ଗୋଟେ ଦିନରେ। ଆଉ ସବୁଠୁ ହାଏଷ୍ଟ ଆଚିଭମେଣ୍ଟ ମୋର ଆଜି ପର୍ଯ୍ୟନ୍ତ। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଏତେ ଖୁସିରେ ଯେ ପ୍ରତି ମିନିଟ୍ରେ ମୁଁ ଦେଖୁଥାଏ ରିପୋର୍ଟ କେତେ ଗଲା, କ'ଣ ଗଲା। ଲୋକମାନେ ଏମିତି ଭଲ ପାଇବା ଦେଇପାରନ୍ତି। ଆଉ ଆପଣମାନେ ଏମିତି ଆଶୀର୍ବାଦ ରଖୁଥାନ୍ତୁ, ଆଉ ଧୀରେ ଧୀରେ ମୁଁ ଆପଣଙ୍କ ଆଶୀର୍ବାଦରେ ଆଗକୁ ଆଗକୁ ଯାଏ, ମୋ ଚ୍ୟାନେଲ୍ ବି ଆଉ ଟିକେ ଗ୍ରୋ କରୁ, ମୁଁ ଆଉ କିଛି ନୂଆ ଟପିକ୍ ବି କିଛି ବାହାର କରିବି। ତ ସେ ବିଷୟରେ ମୁଁ ନୂଆ ନୂଆ ଜାଗା, ପ୍ଲେସ୍କୁ ସବୁ ଯାଇକିନା ଆପଣମାନଙ୍କୁ ନିଶ୍ଚୟ ମୁଁ ଅପଡ଼େଟ୍ ଦେବାକୁ ଟ୍ରାଏ କରିବି। ଆପଣଙ୍କ ମନୋରଞ୍ଜନ ପାଇଁ ମୁଁ ଯାହା ନାଇଁ ତାହା କରିପାରିବି। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଚାଲନ୍ତୁ। ଜୟ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। Thank you.